ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଏହି ଅଧ୍ୟାୟରେ ଆଲୋଚନା କରିବା ଏକ ମହାଶକ୍ତିଶାଳୀ ସକାରାତ୍ମକ ଉର୍ଜା ବହନକାରୀ ମାତା ଦୁର୍ଗାଙ୍କର ବିଜୟ ଦୁର୍ଗା ପଞ୍ଚଦଶୀ ଯନ୍ତ୍ର ସମ୍ବନ୍ଧରେ, ଯେଉଁ ଯନ୍ତ୍ରକୁ ମୁଖ୍ୟ ଦ୍ୱାର ଦେଶ ନିକଟରେ ଲଗାଇ ରଖିଲେ ଘରକୁ ଅପାର ଧନ ଦୌଲତ ଆସିବା ସହିତ ଘରେ ଏକ ଖୁସିର ମାହୋଲ ସୃଷ୍ଟି ହୋଇଥାଏ। ଘରେ ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ଘଟିଥାଏ। ସମସ୍ତ ସଦସ୍ୟ ନିରୋଗ ଜୀବନଯାପନ କରିଥାନ୍ତି। ଘରୁ ଶତ୍ରୁ ଭୟ, ଚୋର ଭୟ, ଭୂତ ପ୍ରେତାଦିର ଭୟ ମଧ୍ୟ ଦୂରେଇ ଯାଇଥାଏ। ବିଷୟଟି ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଘରର ସୁଖ ସମୃଦ୍ଧି ଧନ ଦୌଲତ ଚାହୁଁଥିବା ବ୍ୟକ୍ତି କୌଣସି ଏକ ଶୁଭ ମୁହୂର୍ତ୍ତରେ ସ୍ନାନ ସାରି ପ୍ରାତଃକାଳରେ ଏକ ଧଳା କାଗଜରେ ନାଲି କାଳିରେ ଅବିକଳ ଏହିଭଳି ଏକ ଯନ୍ତ୍ର ନିଜେ ଆପଣ ଜାଣିଥିବା ଭାଷାରେ ଅଙ୍କ ଗୁଡ଼ିକ ଲେଖିପାରିବେ। ମୁଁ ଏଠାରେ ଓଡ଼ିଆ ଭାଷାରେ ଅଙ୍କ ଗୁଡ଼ିକୁ ଲେଖିଛି। ଏହି ଯନ୍ତ୍ରର ଦୀର୍ଘସ୍ଥାୟିତ୍ୱ ପାଇଁ ଏହାକୁ ଲାମିନେସନ ମଧ୍ୟ କରିପାରିବେ। ଯନ୍ତ୍ରଟି କରିସାରିବା ପରେ ଯେକୌଣସି ଦିନ ଏହି ଯନ୍ତ୍ରଟିକୁ ମୁଖ୍ୟ ଦ୍ୱାରର ସାମନା ପଟେ ଏହାକୁ ଅଠା ପେଷ୍ଟ କରି କିମ୍ବା ଝୁଲାଇ ରଖିଦିଅନ୍ତୁ। ଏହାପରେ ଓଁ ଯନ୍ତ୍ରରାଜାୟ ନମଃ 7 ଥର ଉଚ୍ଚାରଣ କରି ଧୂପ ଦୀପ ଦେଇ ଏହି ମନ୍ତ୍ରକୁ 21 ଥର ଉଚ୍ଚାରଣ କରିବେ। ମନ୍ତ୍ରଟି ଏହିପରି: ଓମ୍ ହ୍ରୀଂ କ୍ଳୀଂ ଦୁಂ ଦୁର୍ଗାଇ ନମଃ। ଓମ୍ ହ୍ରୀଂ କ୍ଳୀଂ ଦୁಂ ଦୁର୍ଗାଇ ନମଃ। ଓମ୍ ହ୍ରୀଂ କ୍ଳୀଂ ଦୁಂ ଦୁର୍ଗାଇ ନମଃ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।